ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ପଡ଼ିଆନାଳି ଗ୍ରାମରେ ଗତକାଲି ରାତ୍ରି 11ଟା ସମୟରେ ଘରୋଇ କଳହକୁ କେନ୍ଦ୍ର କରି ମହିଳାଙ୍କୁ କିରୋସିନ ଢାଳି ହତ୍ୟା କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମୃତ ମହିଳା ଜଣକ ସୁନ୍ଦରଗଡ଼ ଜିଲ୍ଲା ବଣି ମହୁଲଗିଆ ଗ୍ରାମର ଚନ୍ଦ୍ରମଣି ସାହୁଙ୍କର ଝିଅ ଅଶ୍ୱିନୀ ସାହୁ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ପଡ଼ିଆନାଳି ଗ୍ରାମର ରବି ସାହୁଙ୍କର ପୁଅ ନେତ୍ରାନନ୍ଦ ସାହୁଙ୍କ ସହ ବିବାହ କରିଥିଲେ। ବର୍ତ୍ତମାନ ତାଙ୍କର 3 ବର୍ଷର ପୁଅଟିଏ ମଧ୍ୟ ଅଛି। ଶାଶୁ ପାରାଲିସିସ୍ ରୋଗରେ ଆକ୍ରାନ୍ତ ଏବଂ ନଣନ୍ଦ ଅଜଣା ରୋଗରେ ପୀଡ଼ିତ। ବିବାହର 7 ବର୍ଷ ପରେ ମଧ୍ୟ ଦୁଇ ଜଣଙ୍କ ମଧ୍ୟରେ ପ୍ରତିଦିନ ବାଦବିବାଦ ଲାଗି ରହୁଥିଲା। ହେଲେ ଗଭୀର ରାତ୍ରିରେ କୌଣସି ଘରୋଇ କଳହକୁ କେନ୍ଦ୍ର କରି ମହିଳାଙ୍କୁ କିରୋସିନ ଢାଳି ହତ୍ୟା କଲା ସ୍ୱାମୀ। ସ୍ୱାମୀ ଏବଂ ଶ୍ୱଶୁର ମିଶି ରାତ୍ରି 11ଟା ସମୟରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ସମ୍ପୂର୍ଣ୍ଣ ଶରୀର ପୋଡ଼ିଯାଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ସକାଳୁ ବାରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ଶ୍ୱଶୁର କୁଆଡ଼େ ଫେରାର ଥିବା ଜଣାପଡ଼ିଛି। ଦେବଗଡ଼ ଶିବାଶିଷ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।